ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଏହି ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ। ତେବେ ବନ୍ଧୁଗଣ, ଆସନ୍ତୁ ସଂକ୍ଷେପରେ ଜାଣିବା ଆଜିର ପର୍ବପର୍ବାଣୀ ବିଷୟରେ। ତେବେ ବର୍ଷରେ ଏହି ଋତୁ ଆସିଥାଏ, ବର୍ଷାର ପ୍ରତ୍ୟାବର୍ତ୍ତନରେ ଶରତ ଏ ହେମନ୍ତ ଋତୁକୁ ନେଇ। ଏହି ସମୟରେ ନା ଥାଏ ଖରା, ନା ଥାଏ ବର୍ଷା, ନା ଥାଏ ଶୀତ। ଏକ ସୁନ୍ଦର ବାତାବରଣକୁ ନେଇ ପ୍ରକୃତି ନେଇ ଆସିଥାଏ ପାର୍ବଣ ଋତୁ। ପ୍ରଥମେ ଶ୍ରୀ ଗଣେଶ ପୂଜା, ବିଶ୍ୱକର୍ମା, ମହାଳୟା ଶ୍ରାଦ୍ଧ, ଖୁଦୁରୁକୁଣୀ ଓଷା, ଭାଇ ଜିଅନ୍ତିଆ, ଅନେକ ଓଷା ବ୍ରତକୁ ନେଇ ପୁରି ଉଠେ ପ୍ରକୃତି। ଏହା ମଧ୍ୟରେ ଦଶହରା ପର୍ବ ଏକ ମହାନ ପର୍ବ। ମା ଦୁର୍ଗାଙ୍କର ଅତି ଆଡ଼ମ୍ବର ସହକାରେ ଏହା ପୁରପଲ୍ଲୀରେ ଏବଂ ସହରରେ ପାଳନ କରାଯାଏ। ଗାଁମାନଙ୍କରେ ସୁନ୍ଦର ସାଜସଜ୍ଜା ମନକୁ ସତରେ ମୋହିତ କରିନିଏ। ପରେ ପରେ ତ ମା ଲକ୍ଷ୍ମୀ ପୂଜା ଏବଂ ଦୀପାବଳି ପର୍ବ ଅନେକ ଆକର୍ଷଣୀୟ। ଏହି ପାର୍ବଣ ଋତୁ ଏମିତିକି ଯେ ଏହାର ଆକର୍ଷଣରେ ବଜାରରେ ଅନେକ ଜିନିଷ ଶସ୍ତା ହୋଇଯାଏ ଏବଂ ଅନେକ ପୁରସ୍କାର ମଧ୍ୟ ମିଳିଥାଏ। ତେବେ ବନ୍ଧୁଗଣ, ଆଜି ମା ଦୁର୍ଗାଙ୍କର ଏକ ମହାନ ପର୍ବ ମୃଣ୍ମୟୀ ବିଜୟା ଦଶମୀ, ଦଶହରା ପର୍ବ। ଶ୍ରୀମନ୍ଦିର ଦଶହରା, ଶ୍ରୀ ଶ୍ରୀ ମହାପ୍ରଭୁଙ୍କ ରାଜାବେଶ, ଆଜି ଅପରାଜିତା ହୋମ, ରାବଣ ପୋଡ଼ି ମହୋତ୍ସବ, ଶ୍ରୀମନ୍ଦିରେ ଆୟୁଧ ପୂଜା। ତେବେ ଆଜିର ଦିନରେ ମା ଦୁର୍ଗା ସମସ୍ତ ଦର୍ଶକମାନଙ୍କର ମନସ୍କାମନା ପୂରଣ କରନ୍ତୁ ଏବଂ ମୁଁ ମାଙ୍କଠାରେ ଶରଣାପନ୍ନ ଅଟେ। ଦର୍ଶକ ବନ୍ଧୁ, ଆପଣଙ୍କୁ ବିଶେଷ ଅନୁରୋଧ, ଆପଣ ଏହି ପାର୍ବଣ ଋତୁକୁ ଅତି ଶୃଙ୍ଖଳା ସହିତ ଉପଭୋଗ କରନ୍ତୁ। ବନ୍ଧୁଗଣ, ତେବେ ଆସନ୍ତୁ ଜାଣିବା ଆଜିର ତିଥିବାର ଓ ନକ୍ଷତ୍ର। ତେବେ ଆଜି 13 ତାରିଖ ଅକ୍ଟୋବର 2024 ରବିବାର, ଆଶ୍ୱିନ ଶୁକ୍ଳପକ୍ଷ ଦଶମୀ, ଦିନ 9 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହାପରେ ଏକାଦଶୀ। ଧନିଷ୍ଠା ନକ୍ଷତ୍ର ରାତ୍ରି 2 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହାପରେ ଶତଭିଷା ନକ୍ଷତ୍ର। ଅଦ୍ୟ ଚନ୍ଦ୍ର ମକର ରାଶିରେ ଦିନ 3 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ରହିବେ। ଆଜିର ଶୁଭ ବେଳା ଦିନ 11 ଘଣ୍ଟା 55 ମିନିଟ୍ ଗତରେ ଏବଂ ଦିନ 2 ଘଣ୍ଟା 15 ମିନିଟ୍ ମଧ୍ୟରେ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 42 ମିନିଟ୍ ଗତରେ ଏବଂ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 23 ମିନିଟ୍ ଗତରେ। ଅଦ୍ୟ ମେଷ ରାଶିର ଘାତ ବାହାର। ତେବେ ବନ୍ଧୁଗଣ, ଆଜି କଳମ୍ବୀ ଶାଗ ଓ ଲାଉ ଖାଇବା ନିଷେଧ। ତେବେ ଆସନ୍ତୁ ଜାଣିବା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ଏହା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ଏହା ପୂର୍ବରୁ ଜାଣିବା ସର୍ବପ୍ରଥମେ ମେଷ ରାଶିର ବ୍ୟକ୍ତିମାନଙ୍କର ସମ୍ପର୍କରେ। ଆଜି ସକାରାତ୍ମକ ପରିବର୍ତ୍ତନ ଆପଣଙ୍କ ଜୀବନକୁ ସୁନ୍ଦର କରିବ। ବ୍ୟବସାୟରେ ଧନ ଲାଭ ହେବ। ଚାକିରିଜୀବୀଙ୍କୁ ଭଲ ସୁଯୋଗ ମିଳିପାରେ। ଲାଗି ରହିଥିବା କୌଣସି ସମସ୍ୟାର ସମାଧାନ ହେବ। ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ରୂପେ ସାଥ ମିଳିବ। ସାମାଜିକ କ୍ଷେତ୍ରରେ ସକ୍ରିୟତା ବଢ଼ିବ। ଆପଣଙ୍କର ପ୍ରତିଷ୍ଠା ବଢ଼ିବ ଓ ଉପହାର ମିଳିପାରେ। ଆଜି ଆପଣଙ୍କର ଶକ୍ତି ସ୍ତର ବୃଦ୍ଧି ହେବ। ପ୍ରେମ ପ୍ରସଙ୍ଗରେ ନିଶ୍ଚିତ ସଫଳତା ମିଳିବ। ବନ୍ଧୁଗଣ, ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ବ୍ୟବସାୟ ଓ ଚାକିରି ସମ୍ବନ୍ଧିତ କାମ ପୂରା ହେବ। ଧନ ପ୍ରାପ୍ତିର ଯୋଗ ରହିଛି। ନୂଆ ଲୋକଙ୍କର ସାହାଯ୍ୟ ପାଇବେ। କ୍ୟାରିୟର ଗଢ଼ିବା ପାଇଁ ଭଲ ପ୍ରସ୍ତାବ ପାଇବେ। ଆଜି ଆପଣ ଆଲୋଚକ ରୂପେ କାମ କରିବେ। ସନ୍ତାନଙ୍କ କାର୍ଯ୍ୟରେ ଖୁସି ହେବେ। ପୂଜା ପାଠରେ ଅଧିକ ସମୟ ବିତିବ। ଧର୍ମସ୍ଥାନକୁ ଦାନ ଦେଇପାରନ୍ତି। କୋର୍ଟ କଚେରୀ ମାମଲା ଆପଣଙ୍କର ପକ୍ଷରେ ହୋଇପାରେ। ଚାକିରିଆମାନଙ୍କୁ ସଫଳତା ମିଳିପାରେ। ଆୟ ସାଧନରେ ବୃଦ୍ଧି ହେବ। ବନ୍ଧୁଗଣ, ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଇଚ୍ଛା ପୂରା କରିବାରେ ସଫଳ ହେବେ। ଚାକିରିଜୀବୀଙ୍କୁ ଆଗକୁ ବଢ଼ିବାର ସୁଯୋଗ ମିଳିବ। ପାରିବାରିକ ଜୀବନ ଶାନ୍ତିମୟ ହେବ। ଆପଣଙ୍କ ବ୍ୟବହାର ମଧୁର ରହିବ। ଆଜି ଆପଣଙ୍କର ଅଧିକତମ କାମ ପୂରା ହେବ। ଅଫିସରେ ନୂଆ କାମର ଦାୟିତ୍ୱ ମିଳିପାରେ। କାମ ଓ ପରିଶ୍ରମର ପୂରା ଲାଭ ମିଳିବ। ବନ୍ଧୁ ଓ ପାଖ ଲୋକଙ୍କ ସହଯୋଗ ପାଇବେ। କୌଣସି କାମରୁ ଆଶାରୁ ଅଧିକ ଲାଭ ହେବ। ତେବେ ବନ୍ଧୁଗଣ, ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କର ବିଷୟରେ। ଦିନଟି କିପରି କଟିବ? ଆଜି ପୁରୁଣା କଥାକୁ ନେଇ ଚିନ୍ତିତ ରହିପାରନ୍ତି। ସମ୍ପୂର୍ଣ୍ଣ ହେବାକୁ ଯାଉଥିବା କାମରେ ବାଧା ଉପୁଜିବ। ଉଧାର ନେବା ଓ ଦେବାରୁ ନିବୃତ୍ତ ରୁହନ୍ତୁ। ଭାବିଚିନ୍ତି ବଡ଼ ଫଇସଲାର ଅନ୍ତିମ ରୂପ ନିଅନ୍ତୁ।
ଜୀବନସାଥୀଙ୍କ ସହିତ କୌଣସି ବିଷୟ ଉପରେ ଆଲୋଚନା କରିବେ। କୌଣସି କାମରେ ଅନ୍ୟମାନଙ୍କର ସାହାଯ୍ୟ ମିଳିବ। ଭାବିଚିନ୍ତି ବଡ଼ ଫଇସଲାକୁ ଅନ୍ତିମ ରୂପ ଦିଅନ୍ତୁ। ଆପଣ ନିଜକୁ ଶକ୍ତି ଅନୁଭବ କରିବେ ଏବଂ ଧନଲାଭର ଯୋଗ ରହିଛି। ତେବେ ବନ୍ଧୁଗଣ, ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଦିନଟି କିପରି କଟିବ। ଆଜି ଅନୁଭବୀ ବ୍ୟକ୍ତିଙ୍କ ସାହାଯ୍ୟ ମିଳିପାରେ। କାରବାରରେ କୌଣସି ନୂଆ ଚୁକ୍ତି ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ସଚେତନ ରୁହନ୍ତୁ। ଆପଣ କିଛି ନୂଆ ଲୋକ ଓ ବିଦେଶୀଙ୍କ ସହିତ ମିଶିବେ। ଆଧ୍ୟାତ୍ମିକ ଦିଗକୁ ଆପଣଙ୍କର ମନ ଲାଗି ରହିବ। ପରିବାରରେ ସୁଖ ଶାନ୍ତିର ପରିବେଶ ରହିବ। ଧର୍ମ ସମ୍ବନ୍ଧିତ ବହି ପଢ଼ିବେ। ବ୍ୟବସାୟରେ ପରିବର୍ତ୍ତନ ଯୋଗୁଁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବ। ଆମଦାନୀରେ ବୃଦ୍ଧି ଘଟିବ। ତେବେ ବନ୍ଧୁଗଣ, ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ଉତ୍ସାହ ସହଯୋଗୀଙ୍କୁ ପ୍ରଭାବିତ କରିବ। ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। ବେକାରଙ୍କ ଲାଗି ସୁଯୋଗ ଆସିବ। କ୍ରମାଗତ ପ୍ରୟାସରେ ସଫଳତା ମିଳିବ। କୌଣସି ବି କାମ କରିବା ସମୟରେ ମନ ଶାନ୍ତ ରଖନ୍ତୁ। ଚାକିରି ଖୋଜୁଥିବା ମହିଳାଙ୍କୁ ବଢ଼ିଆ ଚାକିରିର ସନ୍ଧାନ ମିଳିବ। ଆଜି ଆପଣ ଖୁବ୍ ଉର୍ଜାବାନ ଅନୁଭବ କରିବେ। ସାମାଜିକ କ୍ଷେତ୍ରରେ ଯଶ ମିଳିବ। ସରକାରୀ କାର୍ଯ୍ୟରେ କୌଣସି ବଡ଼ ବ୍ୟକ୍ତିଙ୍କ ସାହାଯ୍ୟ ପାଇବେ। ନୃତ୍ୟ ସଙ୍ଗୀତରେ ରୁଚି ବଢ଼ିବ। ତେବେ ଆସନ୍ତୁ ବନ୍ଧୁଗଣ, ତୁଳା ରାଶିର ବ୍ୟକ୍ତିମାନଙ୍କର ବିଷୟରେ ଜାଣିବା ଦିନଟି କିପରି କଟିବ। ପରିବାର ସହିତ ହସ ଖୁସିରେ ସମୟ କାଟିବେ। ବ୍ୟବସାୟ ପାଇଁ ଭଲ ସୁଯୋଗ ମିଳିବ। ସାମାଜିକ କ୍ଷେତ୍ରରେ ଯଶ ମିଳିବ। ଆପଣ କିଛି ନୂଆ ଲୋକ ଓ ବିଦେଶୀଙ୍କ ସହିତ ମିଶିବେ। ଆଜି ଆପଣ ନିଜକୁ ସୁସ୍ଥ ସବଳ ଅନୁଭବ କରିବେ। ଖାଦ୍ୟ ପାନୀୟ ପ୍ରତି ସଚେତନତା ରୁହନ୍ତୁ। ବ୍ୟବସାୟ ଓ ସାମାଜିକ କ୍ଷେତ୍ରରେ ଭଲ ପରିଣାମ ପାଇବେ। ସମ୍ମାନିତ ଲୋକଙ୍କ ସହିତ ମିଶିବେ। ଭାଇ ଭଉଣୀଙ୍କ ସହିତ ସମ୍ବନ୍ଧରେ ପ୍ରେମ ବଜାୟ ରହିବ। ଘରକୁ କୌଣସି ବନ୍ଧୁ ଆସିପାରନ୍ତି। ବନ୍ଧୁଗଣ, ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କର ସମ୍ପର୍କରେ ଜାଣିବା ଦିନଟି କିପରି କଟିବ। ଆଜି ଭାଗ୍ୟ ଆପଣଙ୍କ ସଙ୍ଗରେ ରହିବ। ବନ୍ଧୁ ମାଧ୍ୟମରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପୂରା ହେବ। ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବେ। ସମାଜରେ ମାନସମ୍ମାନ ପାଇବେ। ଦିନଚର୍ଯ୍ୟାରେ ପରିବର୍ତ୍ତନ କରିବା ଲାଗି ଭାବିପାରନ୍ତି। ମହିଳାମାନେ ପରିଧାନ ଶୈଳୀ ପ୍ରତି ବିଶେଷ ଧ୍ୟାନ ଦେବେ। କର୍ମକ୍ଷେତ୍ରରେ ଆପଣ ଯୋଦ୍ଧାଙ୍କ ଭଳି ରହିବେ। ଆର୍ଥିକ ଲାଭ ହେବ। ସନ୍ତାନଙ୍କ ଦାୟିତ୍ୱ ପୂର୍ଣ୍ଣ ହେବ। ବ୍ୟବସାୟରେ ନୂଆ ଦିଶା ମିଳିବ। ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ତେବେ ଆସନ୍ତୁ ବନ୍ଧୁଗଣ, ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଜାଣିବା ଦିନଟି କିପରି ରହିବ। ଆପଣଙ୍କର ଆତ୍ମବିଶ୍ୱାସ ଦୃଢ଼ ରହିବ। ଯେଉଁ କାମ ହାତକୁ ନେବେ ମନୋଯୋଗର ସହ କରିବେ। ଅଚାନକ ଧନଲାଭର ଆଶା। ମିତ୍ରଙ୍କ ସହଯୋଗ ଓ ସାହାଯ୍ୟ ପାଇବେ। ଆପଣ କୌଣସି ପୁରୁଣା କଥାକୁ ନେଇ ମନସ୍ତାପରେ ରହିପାରନ୍ତି। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ସାମାଜିକ କାର୍ଯ୍ୟ କରିବାର ସୌଭାଗ୍ୟ ପ୍ରାପ୍ତ ହେବ। ପରିଶ୍ରମ ସମସ୍ତଙ୍କ ହୃଦୟ ଜିଣିନେବେ। ମାନସମ୍ମାନରେ ବୃଦ୍ଧି ହେବ। ବ୍ୟବସାୟିକ ଯାତ୍ରା ଲାଭପ୍ରଦ ହେବ। ମହିଳାମାନେ ଖୁସିର ସହିତ ପରିଧାନ ଓ ଗହଣା କିଣିବେ। ତେବେ ଆସନ୍ତୁ ବନ୍ଧୁଗଣ, ମକର ରାଶିର ବ୍ୟକ୍ତିମାନଙ୍କର ଦିନଟି କିପରି କଟିବ। ଆଜି ଧନଲାଭର ସୁଯୋଗ ପାଇବେ। ବ୍ୟବସାୟର ନୂଆ ପ୍ରସ୍ତାବ ନେଇ ବିଚାର କରିବେ। ପାରିବାରିକ ଜୀବନ ସୁଖଦ ରହିବ। ଇଚ୍ଛା ପୂରା କରିବାରେ ପ୍ରୟାସ ସଫଳ ହେବ। ଦିନଟି ଆପଣଙ୍କୁ ଢେର ସାରା ଫାଇଦା ଦେବ। ଶତ୍ରୁ ବନ୍ଧୁତାର ହାତ ବଢ଼ାଇବେ। ବନ୍ଧୁଗଣ, ଅନ୍ୟମାନଙ୍କ ସହିତ ହାସ୍ୟ କୌତୁକ କରିବେ। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଦୃଢ଼ ନିଷ୍ପତ୍ତି ନେବେ। ଛାତ୍ରଙ୍କର ବନ୍ଧୁଙ୍କ ସହିତ ମିଳାମିଶା ବଢ଼ିବ। ତେବେ ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଦିନଟି କିପରି କଟିବ। ଅଫିସରେ ସମସ୍ତଙ୍କ ସହିତ ଭଲ ତାଳମେଳ ରହିବ। ବ୍ୟବସାୟରେ ଆଶାଜନକ ଫଳ ପାଇବେ। ବନ୍ଧୁଙ୍କୁ ମନର କଥା ଆଜି କୁହନ୍ତୁ। ଦିନଟି ସକାରାତ୍ମକ ରହିବ। ସ୍ଥଗିତ ଥିବା କାର୍ଯ୍ୟ ପୂରା ହେବ। ଆଜି ଉଦ୍ୟୋଗ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି କିଛି ନୂଆ କରି ଶିକ୍ଷା ଲାଭ କରିବେ। ବିବାହିତ ବାହାରକୁ ବୁଲିଯିବାର ଯୋଜନା କରିପାରନ୍ତି। ଆତ୍ମଚିନ୍ତନରେ ଅଧିକ ସମୟ ବିତିବ। ପରିଶ୍ରମ ଅଧିକ କରନ୍ତୁ, ସଫଳତା ମିଳିବାର ଯୋଗ ରହିଛି। ବୈଦେଶିକ ବେପାର ସମ୍ବନ୍ଧରେ ଭଲ ଖବର ପାଇବେ। ଜୀବନସାଥୀଙ୍କ ସହିତ ଆପଣ ସମ୍ବନ୍ଧ ମଧୁର ହେବ। ତେବେ ବନ୍ଧୁଗଣ, ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦିନଟି ଆପଣ ଆଜି ଉତ୍ତମ ରହିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଆଇନ ପରାମର୍ଶଦାତାଙ୍କ ସାହାଯ୍ୟ ପାଇବେ।
ପ୍ରଭୁଙ୍କ ଆରାଧନାରେ ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। କୌଣସି ବଡ଼ କମ୍ପାନୀରେ ଆପଣଙ୍କୁ ଚାକିରି ପ୍ରସ୍ତାବ ମିଳିବ। ଜମିରେ ନିବେଶ ପାଇଁ ଦିନଟି ଭଲ ରହିବ। ସନ୍ଧ୍ୟାରେ ପରିବାରଙ୍କ ସହିତ ହସ ଖୁସିରେ ସମୟ କଟିବ। ଦିନଟି ଆପଣଙ୍କ ଲାଗି ବଢ଼ିଆ ରହିବ। ସାମାଜିକ କ୍ଷେତ୍ରରେ ସକ୍ରିୟତା ବଢ଼ିବ। ବ୍ୟବସାୟ ବୃଦ୍ଧି ଲାଗି ବରିଷ୍ଠଙ୍କ ସହିତ ଆଲୋଚନା କରିବେ। ଆର୍ଥିକ ରୂପେ ସବୁକିଛି ଭଲ ରହିବ। ଆଜି ବାହନ କିଣିବା ଲାଗି ମନ ବଳିବ। ତେବେ ବନ୍ଧୁଗଣ, ଏହା ଥିଲା ସଂକ୍ଷେପରେ ପ୍ରତ୍ୟେକ ରାଶିର ରାଶିଫଳ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ଦିଅନ୍ତୁ। ସବସ୍କ୍ରାଇବ୍ କରିଲେ ଆମ୍ଭକୁ ନୂତନ ଭିଡ଼ିଓ ବନାଇବାର ଶକ୍ତି ସଞ୍ଚାର ହୋଇଥାଏ, ଉତ୍ସାହ ହୋଇଥାଏ।
ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ।
ତେବେ
ତେବେ ଜାଣିବା ଆଜିର 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ।
ଧନ୍ୟବାଦ ବନ୍ଧୁଗଣ।
ଏହା ପୂର୍ବରୁ ଜାଣିବା ଆଜିର ତିଥିବାର ଓ ନକ୍ଷତ୍ର। ତେବେ ବନ୍ଧୁଗଣ, ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ତେବେ ଆଜି 12 ତାରିଖ ଅକ୍ଟୋବର 2024 ଶନିବାର, ଆଶ୍ୱିନ ଶୁକ୍ଳପକ୍ଷ ନବମୀ, ଦିନ 10 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହାପରେ ଦଶମୀ ତିଥି। ଆଜି ଶ୍ରବଣ ନକ୍ଷତ୍ର ରାତ୍ରି 4 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହାପରେ ଧନିଷ୍ଠା ନକ୍ଷତ୍ର। ଅଦ୍ୟ ମକର ଚନ୍ଦ୍ର ଅହୋରାତ୍ର ପର୍ଯ୍ୟନ୍ତ ରହିବେ। ବନ୍ଧୁଗଣ, ଆଜିର ଶୁଭ ବେଳା ଦିନ 10 ଘଣ୍ଟା 22 ମିନିଟ୍ ଗତରେ ଏବଂ ଦିନ 1 ଘଣ୍ଟା 29 ମିନିଟ୍ ମଧ୍ୟରେ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 41 ମିନିଟ୍ ଗତରେ ଏବଂ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 24 ମିନିଟ୍ ଗତରେ। ଅଦ୍ୟ ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଆଜି ଲାଉ ଏବଂ କଳମ୍ବୀ ଶାଗ ଖାଇବା ନିଷେଧ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ଏହା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦେବା ପାଇଁ ଭୁଲନ୍ତୁ ନାହିଁ।
ବନ୍ଧୁଗଣ, ଆସନ୍ତୁ ଜାଣିବା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ଏହା ପୂର୍ବରୁ ଜାଣିବା ସର୍ବପ୍ରଥମ ମେଷ ରାଶିର ବ୍ୟକ୍ତିମାନଙ୍କର ଦିନଟି କିପରି ରହିବ। ଆଜି ଧାର୍ମିକ କାର୍ଯ୍ୟ କରନ୍ତୁ। ଚାକିରି ଓ ବୃତ୍ତିରେ ଲାଭ ମିଳିବ। ବନ୍ଧୁଙ୍କୁ ଜରୁରୀ କାମରେ ସାହାଯ୍ୟ କରିବେ। ଛାତ୍ରଙ୍କ ଲାଗି ଦିନଟି ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ପ୍ରାପ୍ତ ହେବ। କୌଣସି ଜରୁରୀ କାମଧନ୍ଦାରେ ଯାତ୍ରାର ଯୋଗ ରହିଛି। ଘରର ବାତାବରଣ ଶାନ୍ତିମୟ ରହିବ। ଦିନଟି ଆପଣଙ୍କ ଲାଗି ବଢ଼ିଆ ରହିବ। କୌଣସି କାମରେ ଭାଇ ଭଉଣୀଙ୍କ ସାହାଯ୍ୟ ମିଳିବ। ସାମାଜିକ କ୍ଷେତ୍ରରେ ସକ୍ରିୟତା ବଢ଼ିବ। ମହିଳାମାନଙ୍କର ଗଳ୍ପ କବିତା ଆଦିରେ ରୁଚି ବଢ଼ିବ। ବନ୍ଧୁଗଣ, ବୃଷ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଆଜି ନୂଆ କାମ କରିବା ଲାଗି ଆପଣଙ୍କର ଆଗ୍ରହ ହୋଇପାରେ। ବ୍ୟବସାୟରେ ଅଟକିଥିବା ପଇସା ମିଳିପାରେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ମନ ଧାର୍ମିକ କାର୍ଯ୍ୟରେ ଲାଗି ରହିବ। କାମ ପୂରା ହେବାରୁ ଆପଣ ଆରାମ ଅନୁଭବ କରିବେ। ଛାତ୍ରଙ୍କର ଲେଖାପଢ଼ା ପ୍ରତି ରୁଚି ବଢ଼ିବ। ଦିନଟି ଆପଣଙ୍କ ଲାଗି ଠିକ୍ଠାକ୍ ରହିବ। ରାଜ୍ୟରେ ଆପଣଙ୍କୁ କୌଣସି ଉଚ୍ଚ ପଦ ମିଳିପାରେ। କାରବାର ବୃଦ୍ଧି ଲାଗି ବରିଷ୍ଠଙ୍କ ସହିତ ଆଲୋଚନା କରିବେ। ଆଜି ଅଚାନକ ଧନ ପ୍ରାପ୍ତି ହେବ। ବନ୍ଧୁଗଣ, ମିଥୁନ ରାଶିର ବ୍ୟକ୍ତିମାନଙ୍କର ଦିନଟି କିପରି କଟିବ? ଆଜି ମନ ପ୍ରସନ୍ନ ରହିବ। ଭବିଷ୍ୟତକୁ ସୁଧାରିବା ଲାଗି ନୂଆ ପଦକ୍ଷେପ ନେବେ। ଆପଣଙ୍କର ଜୀବନରେ ନୂଆ ପ୍ରେମ ସମ୍ବନ୍ଧ ଆରମ୍ଭ ହେବ। ବ୍ୟବସାୟ ବୃଦ୍ଧି କାର୍ଯ୍ୟରେ ଦୂର ସ୍ଥାନକୁ ଯାଇପାରନ୍ତି। ଦିନଟି ଆପଣଙ୍କୁ ଖୁବ୍ ଫାଇଦା ହେବ। ନୂଆ ଘର ଓ ବାହନ କିଣିବା ପାଇଁ ଶୁଭ ସମୟ। କାର୍ଯ୍ୟକ୍ଷେତ୍ରରେ କାହାରିକୁ ବନ୍ଧୁ ଭାବେ ଗ୍ରହଣ କରିବେ। ଅଫିସରେ ନିଜ ମତ ରଖିବାକୁ ସୁଯୋଗ ମିଳିବ। ବିଦ୍ୟା ଅଭ୍ୟାସରେ ମନ ଲାଗିବ। ତେବେ ବନ୍ଧୁଗଣ, ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କର ବିଷୟରେ ଜାଣିବା। ଆଜି ପୂଜା ପାଠରେ ସମୟ ବିତିବ। ଅସହାୟଙ୍କୁ ସାହାଯ୍ୟ କରିବେ। ସନ୍ତାନଙ୍କ ଠାରୁ ଖୁସି ଖବର ପାଇବେ। ଆଜି ଅଫିସରେ ଆପଣଙ୍କର ସ୍ଥିତି ମଜବୁତ ହେବ। ଆଜି ଆପଣ ନିଜକୁ ଖୁବ୍ ଉର୍ଜାବାନ ଅନୁଭବ କରିବେ। ଆର୍ଥିକ ସ୍ଥିତି ମଜବୁତ ହେବାରୁ ପରିବାରରେ ଅଶାନ୍ତି କମ୍ ରହିବ। ଆଜି କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ସୁବର୍ଣ୍ଣ ସୁଯୋଗ ମିଳିବ। ଧାର୍ମିକ କାର୍ଯ୍ୟରେ ସହଯୋଗ କରନ୍ତୁ, ସବୁ ସମସ୍ୟାର ସମାଧାନ ହୋଇଯିବ। ବ୍ୟବସାୟରେ ସବୁ ଭଲ ହେବ। ବନ୍ଧୁଗଣ, ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ଆଜି ବନ୍ଧୁଙ୍କ ସାହାଯ୍ୟରେ ଆପଣଙ୍କର କାର୍ଯ୍ୟ ପୂରା ହେବ। ରାଜନୀତିରେ ପରିସୀମା ବଢ଼ାଇବେ। ସୁସ୍ୱାଦୁ ଖାଦ୍ୟ ଭୋଜନ କରିବେ। ଶତ୍ରୁଙ୍କ ଉପରେ ବିଜୟ ହାସଲ କରିବେ। ଆପଣ ଆତ୍ମବିଶ୍ୱାସରେ ବୃଦ୍ଧି ହେବ।
ଆର୍ଥିକ ମାମଲାରେ ସୁଧାର ଯୋଗ ରହିଛି। ଅଫିସରେ ଆପଣଙ୍କୁ ପ୍ରଶଂସା ମିଳିବ। ସଫଳତା ମିଳିବା ହେତୁ ମହତ୍ୱାକାଂକ୍ଷୀ ବଳ ମିଳିବ। ପ୍ରିୟ ବନ୍ଧୁଙ୍କ ଠାରୁ ଆଜି ଉପହାର ପାଇବେ। ବନ୍ଧୁଗଣ, ତେବେ ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବନ୍ଧୁ ଓ ଜୀବନସାଥୀଙ୍କ ସହଯୋଗ ପାଇବେ। କାର୍ଯ୍ୟକ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ବେପାରରେ ଅଟକିଥିବା ଅର୍ଥ ଫେରି ପାଇବେ। ଘରୋଇ ଚିନ୍ତା ଧୀରେ ଧୀରେ ସମାପ୍ତ ହେବ। ଖୋଦକୁ ସୁସ୍ଥ ଓ ସତେଜ ଅନୁଭବ କରିବେ। ଆଜି କୋର୍ଟ କଚେରୀ ମାମଲାରେ ସଫଳତା ମିଳିପାରେ। ନିଜର ସୌଭାଗ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର କୌଣସି ଅସୁବିଧା ହେବ ନାହିଁ। ଆଜି ବ୍ୟବସାୟରେ ସହକର୍ମୀଙ୍କ ଦ୍ୱାରା ଲାଭ ପାଇବେ। କମ୍ପାନୀ ଚାକିରିଆଙ୍କୁ ନୂଆ ପରିଯୋଜନା ମିଳିପାରେ। ବନ୍ଧୁଗଣ, ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କର ସମ୍ପର୍କରେ ଜାଣିବା। ଆଜି ବ୍ୟବସାୟୀଙ୍କ ଲାଗି ଦିନଟି ଅନୁକୂଳ। ସଙ୍ଗୀତ କଳା କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କ ଲାଗି ଦିନଟି ଭଲ ରହିବ। ଶୁଭ ଖବର ପାଇବେ। ଜୀବନସାଥୀଙ୍କ ସମର୍ଥନ ଓ ପ୍ରେମ ପାଇବେ। ଆଜି ଆପଣଙ୍କର ଉର୍ଜାର ସ୍ତର ବଢ଼ିବ। ନେତାଙ୍କ ସହିତ ସମ୍ବନ୍ଧ ମଜବୁତ ହେବ। ଆପଣ ଖୁବ୍ ଶକ୍ତି ଅନୁଭବ କରିବେ। ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କଲେ ବି କିଛି କରିପାରିବେ ନାହିଁ। ସରକାରୀ କାର୍ଯ୍ୟରେ କୌଣସି ବଡ଼ ସାହାଯ୍ୟ ପାଇବେ। ପ୍ରିୟ ବନ୍ଧୁଙ୍କ ସହିତ ମିଳନ ହେବ। ବନ୍ଧୁଗଣ, ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଜାଣିବା। ତେବେ ପରିଶ୍ରମୀକୁ ପରିଶ୍ରମର ସୁଫଳ ମିଳିବ। ଜରୁରୀ ବିଷୟରେ ବରିଷ୍ଠଙ୍କ ସହିତ କଥାବାର୍ତ୍ତା କରିବେ। ସାମାଜିକ କାର୍ଯ୍ୟରେ ଆଜି ମନ ଦେବେ। ସ୍ଥଗିତ ଥିବା କାର୍ଯ୍ୟ ପୂରା ହୋଇପାରେ। ଧ୍ୟାନ ଓ ଯୋଗ ମାଧ୍ୟମରେ ଆପଣଙ୍କର ଭାବନା ଉପରେ ନିୟନ୍ତ୍ରଣ ରଖିବାର ଶିକ୍ଷା ଲାଭ କରିବେ। ଆପଣଙ୍କୁ କେହି ବନ୍ଧୁତାର ହାତ ବଢ଼ାଇ ପାରନ୍ତି। ଅଚାନକ ଧନ ଲାଭ ହେବ। ଉଜ୍ଜଳ ଭବିଷ୍ୟତ ଲାଗି ଯୋଜନା ପ୍ରସ୍ତୁତ କରିବେ ଏବଂ ସଫଳତା ପାଇଁ ପ୍ରୟାସ କରିବେ। ଛାତ୍ରଛାତ୍ରୀଙ୍କର ଅଧ୍ୟୟନରେ ମନ ଲାଗିବ। ବନ୍ଧୁଗଣ, ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଜାଣିବା। ଆଜି କାରବାରକୁ ନେଇ ମନରେ ନୂଆ ବିଚାର ଆସିବ। ଅଫିସରେ ସହଜରେ କାର୍ଯ୍ୟ ନିର୍ବାହ କରିବେ। ଦାମ୍ପତ୍ୟ ଜୀବନ ସୁଖଦ ରହିବ। ଭାଇ ଓ ବନ୍ଧୁଙ୍କ ମାଧ୍ୟମରେ ଲାଭ ପାଇବେ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ। କଳା ଓ ସାହିତ୍ୟ କ୍ଷେତ୍ରରେ ପ୍ରସିଦ୍ଧି ଅର୍ଜନ କରିବେ। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ଆପଣ ଯାହାକୁ କିଛି କହିବେ, ସେ ମନା କରିବେ ନାହିଁ। କାରବାରରେ ଧନ ଲାଭ ହେବ। ଅଫିସ କାର୍ଯ୍ୟ ସହଜରେ ନିର୍ବାହ କରିବେ। ବାହନ କିଣିବା ଲାଗି ମନ ବଳାଇବେ। ତେବେ ବନ୍ଧୁଗଣ, ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଆଜି ଆପଣ ସକାରାତ୍ମକ ଅନୁଭବ କରିବେ। ଚାକିରିରେ ବଡ଼ ସଫଳତା ମିଳିବାର ଯୋଗ ରହିଛି। ବୈବାହିକ ଜୀବନରେ ମଧୁରତା ଆସିବ। ପରିବାରରେ କିଛି ନୂଆ ଦାୟିତ୍ୱ ମିଳିପାରେ। ଆପଣଙ୍କ ଲାଗି କୌଣସି ଫଇସଲା କରିବା କଠିନ ହୋଇପାରେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସାମାଜିକ କାର୍ଯ୍ୟ କରିବାରେ ଅଧିକ ସମୟ ଦେବେ। କାର୍ଯ୍ୟ ବିନା ବାଧାବିଘ୍ନରେ ସମ୍ପନ୍ନ ହେବ। ସକାରାତ୍ମକ ଭାବନା ରହିବ। ପରିବାରର ଲୋକଙ୍କ ସହିତ ଖୁସିର ମୁହୂର୍ତ୍ତ ବିତେଇବେ। ବନ୍ଧୁଗଣ, ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଜାଣିବା। ଆପଣଙ୍କ ସହିତ ସବୁକିଛି ଭଲ ହେବ। ଉପାର୍ଜନ ପାଇଁ ନୂଆ ବିଚାର ମିଳିବ। ପ୍ରିୟଜନଙ୍କ ସହିତ ହସ ଖୁସିରେ ସମୟ କାଟିବେ। ଦିନଟି ସକାରାତ୍ମକ ରହିବ। ଘରୋଇ ଚିନ୍ତା ଧୀରେ ଧୀରେ ସମାପ୍ତ ହେବ। ଉନ୍ନତି ପାଇଁ ନୂଆ ଅବସର ମିଳିବ। ବ୍ୟବସାୟୀଙ୍କୁ ମନ ମୁତାବକ ଲାଭ ମିଳିବ। ଛାତ୍ରଙ୍କୁ ପରୀକ୍ଷାରେ ଭଲ ଫଳ ମିଳିବ। ବନ୍ଧୁଗଣ, ପରିଶ୍ରମ କରନ୍ତୁ, ସଫଳତା ପାଇବେ। ନୂଆ କିଛି କରିବାକୁ ଆଗଭର ହେବେ। ରାଜନୈତିକ ପରିଧି ବଢ଼ିବ। ତେବେ ଆସନ୍ତୁ ବନ୍ଧୁଗଣ, ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବ୍ୟବସାୟୀଙ୍କ ଲାଗି ଦିନଟି ଅନୁକୂଳ ରହିବ। ଧାର ଦେଇଥିବା ଅର୍ଥ ଫେରି ପାଇବେ। କିଛି ନୂଆ ଶିଖିବାର ଅବସର ମିଳିବ। ଦିନଟି ବ୍ୟସ୍ତତାରେ କଟିବ। ଅଫିସରୁ ଘରକୁ ଫେରିବା ସମୟରେ ବନ୍ଧୁଙ୍କ ସହିତ ମତଭେଦ ହେବ। ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ଟ୍ରାଫିକ୍ ନିୟମ ମାନି ଚଳନ୍ତୁ। ଛାତ୍ରଙ୍କୁ କୌଣସି ମିତ୍ରଙ୍କର ସାହାଯ୍ୟ ମିଳିବ। ଯୌଥ କାରବାରରୁ ଲାଭ ପାଇବେ। ଘରେ ରହି ଜରୁରୀ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆଜି ଜୀବନସାଥୀ ଆପଣଙ୍କୁ ଢେର ସାରା ପ୍ରେମ କରିବେ। ବନ୍ଧୁଗଣ, ଏହା ଥିଲା ଆଜିର 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।